ସୁପ୍ରିମକୋର୍ଟରେ ଅଭିନେତା ଅନୁଭବ ମହାନ୍ତିଙ୍କର ଆବେଦନ ପ୍ରସଙ୍ଗରେ ତାଙ୍କର ପୂର୍ବପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜବାବ ତଲବ ହୋଇଛି। ପୁରୀଘାଟ ଥାନା ମାମଲାରେ ଡିସଚାର୍ଜ ପିଟିସନ ଅନୁଭବ କରିଥିଲେ। ବିଧାୟକ ସାଂସଦଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ ଏହି ଆବେଦନକୁ ଖାରଜ କରିଥିଲେ। ପରେ ନିମ୍ନ ଅଦାଲତଙ୍କର ରାୟକୁ କାଏମ ରଖିଥିଲେ ହାଇକୋର୍ଟ। ଆଉ ଏହାପରେ ହାଇକୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ଅନୁଭବ। ଅନୁଭବଙ୍କ ଘରେ ମାନସିକ ନିର୍ଯାତନା ନେଇ ପୁରୀଘାଟ ଥାନାରେ ଏତଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଦାୟର ହୋଇଥିଲା ମାମଲା। ଗୌତମ ପଣ୍ଡା ଆମ ସହିତ କଟକ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଗୌତମ, ଟିକେ ବିସ୍ତୃତ ଭାବେ ବୁଝେଇଦେବେ ଆମ ଦର୍ଶକଙ୍କୁ ଯେ ଇଏ ଅନୁଭବଙ୍କ ତରଫରୁ ଏବେ ସେ ସୁପ୍ରିମକୋର୍ଟ ଯାଇଛନ୍ତି, ବିସ୍ତୃତ ଭାବରେ ଯେ କ'ଣ ଏ ମାମଲା ଏବଂ କ'ଣ ବର୍ତ୍ତମାନ ସମୟରେ ଜବାବ ତଲବ ହେଇଗଲାଣି ବର୍ଷା ପ୍ରିୟଦର୍ଶିନୀଙ୍କୁ।
ଘଟଣାଟା ଆକ୍ଚୁଆଲି ଆରମ୍ଭ ହେଲା। ଘଟଣା ହେଉଛି, ଯେତେବେଳେ ଉଭୟ ପ୍ରତିପକ୍ଷୀ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ମାମଲା ଜାରି ରହିଥିଲା, ଉଭୟ ପ୍ରତିପକ୍ଷଙ୍କର ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଉଭୟ ପକ୍ଷରୁ ଏତଲା ବା ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟ ଚାଲିଥିଲା ଏବଂ ଏସବୁ ସମୟ ଚାଲିଥିଲା ବେଳେ ଗତ 2020 ମସିହା ସମୟରେ ଯେ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଅନୁଭବ ଘରେ ରହୁଥିଲେ ଏବଂ ସେଥିରେ ଉଭୟ ପରସ୍ପର ଯୋଉ ମାମଲା ଚାଲିଥିଲା, ସେଥିରେ ସେ ପୁରୀଘାଟ ଥାନାଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ଅନୁଭବ ମହାନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ବ୍ୟକ୍ତିଗତ ସହାୟକ ବା ତାଙ୍କ ଘରୋଇ କର୍ମଚାରୀ କୁହାଯାଇପାରେ, ଯେ ଖଗେଶ୍ୱର ଖଗେଶ ବା ଖଗା ଆଲିଆସ ଖଗେନ୍ଦ୍ର ପ୍ରସାଦ ସାହୁ ଏବଂ ସୁଜିତ ଦଳେଇ ସୁଜି, ଏଇ ଦୁଇ ଜଣ, ଏଇ ତିନି ଜଣ ଯାକ ଅନୁଭବ ମହାନ୍ତିଙ୍କ ପ୍ରରୋଚନାରେ ପଡ଼ି ବା ତାଙ୍କ ନିର୍ଦ୍ଦେଶରେ ତାଙ୍କ ଅନେକ ପ୍ରକାର ହଇରାଣ ହରକତ କରୁଛନ୍ତି, ଯେପରିକି ତାଙ୍କର ଭିଡିଓ ସୁଟିଂ କରିବା, ତାଙ୍କର ପ୍ରାଇଭେସି ଭିତରକୁ ଆସିବା, ତାଙ୍କ ସିଏ ରହୁଥିବା ରୁମ୍ ଭିତରକୁ ବେଳେ ବେଳେ ପଶି ଆସିବା, ତାକୁ ଦେଖି ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା, ଏ ପ୍ରକାର ଅନେକ ପ୍ରକାର ଅଭିଯୋଗ ନେଇ
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ପୁରୀଘାଟ ଥାନାରେ ଦ୍ୱାରସ୍ଥ ହୋଇଥିଲେ। 2000 ମସିହାରେ ଏ ପ୍ରକାର ଏତଲା ଦାୟର ହେଇଥିଲା ପରେ ସେ ପୋଲିସ ତାର ତଦନ୍ତ କରିଥିଲା ଏବଂ କଲା ପରେ ଡିସେମ୍ବର 2018 ତାରିଖ ଡିସେମ୍ବର 2023ରେ ଯେ ପୋଲିସ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଥିଲା ଏବଂ ଏହାର 2 ଦିନ ପରେ ଯେ ନିମ୍ନ ଅଦାଲତ ରହିଥିଲେ, ସେ ନିମ୍ନ ଏସିଜେନ୍ ତାଙ୍କର କଗ୍ନିଜାନ୍ସ ଗ୍ରହଣ କରିଥିଲେ, ଅର୍ଥାତ୍ ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିଲେ। ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ଇତିମଧ୍ୟରେ ଯେହେତୁ ସେ ଯେତେବେଳେ ସାଂସଦ ରହିଥିଲେ, ତେବେ ସାଂସଦଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଅଦାଲତ ଯୋଉ ରହିଛି, ତାକୁ ପରବର୍ତ୍ତୀ ସମୟରେ ବିଚାର ପାଇଁ ସ୍ଥାନାନ୍ତର କରାଯାଇଥିଲା। ଏବଂ ସେଇ ଯୋଉ କଗ୍ନିଜାନ୍ସ ନେଇଥିଲେ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ବା ବିଚାରଯୋଗ୍ୟ ତଥ୍ୟ ରହିଛି, ତେଣୁ ସେଇ ଆଧାରରେ ମାମଲା ଚାଲିବ ବୋଲି ଯୋଉ ନିଷ୍ପତ୍ତି ଶୁଣାଇଥିଲେ ଏସିଜେନ୍, ତାକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯୋଉ କଗ୍ନିଜାନ୍ସ ତରଫକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସେଥିରେ ସେ ଡିସଚାର୍ଜ ଦେବା ଲାଗି ଆବେଦନ କରିଥିଲେ। ହାଇକୋର୍ଟ ତାକୁ ଶୁଣାଣି କଲା ପରେ 2025 ମସିହାରେ ତାଙ୍କୁ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ କରିଥିଲେ ଏବଂ କଗ୍ନିଜାନ୍ସ ଅର୍ଡରରେ କୌଣସି ତ୍ରୁଟି ନାହିଁ, ତେଣୁ ହାଇକୋର୍ଟ ନିମ୍ନ ଅଦାଲତ ଅର୍ଡର ଉପରେ କୌଣସି ହସ୍ତକ୍ଷେପ କରିବାକୁ ମନା ଫଳରେ ଏବଂ ଯାହାଫଳରେ ତାଙ୍କ ବିରୁଦ୍ଧରେ ଯୋଉ ବର୍ଷା ଦାୟର କରିଥିବା ପୁରୀଘାଟ ଥାନାର ମାମଲା ଜାରି ରହିବ ବୋଲି ସ୍ପଷ୍ଟ ହୋଇଥିଲା। ଏବଂ ଏଇ ଘଟଣା ପରେ ବର୍ତ୍ତମାନ ଏଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଅନୁଭବ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ଯୋଉ ପ୍ରତିପକ୍ଷ ଥିବା ବର୍ଷା ପ୍ରିୟଦର୍ଶିନୀ ଏବଂ ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ସେମାନେ ତାର ଜବାବ ଦାଖଲ କଲା ପରେ ତାର ପରବର୍ତ୍ତୀ ସମୟରେ ହାଇକୋର୍ଟ ସୁପ୍ରିମକୋର୍ଟ ଶୁଣାଣି କରିବେ ଯେ ପ୍ରକୃତ ପକ୍ଷେ ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଯୋଉ ପୁରୀଘାଟ ଥାନାରେ ଯୋଉ ମାମଲା ଦାୟର କରିଥିଲେ, ସେ ମାମଲାର ଶୁଣାଣି ଜାରି ରହିବ ନା ତାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ କରିବ ଏବଂ ସେଥିରେ ଅନୁଭବ କରିବା। ତେଣୁ ଆପାତତଃ ଏତେ କଥା ସ୍ପଷ୍ଟ କୁହାଯାଇପାରେ ଯେ ଅନୁଭବ ଯୋଉ ଆବେଦନ କରିଥିଲେ ଯେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବ, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଡିସଚାର୍ଜ ପିଟିସନ ଯଦି ହାଇକୋର୍ଟ ଖାରଜ କରିଦେଇଥିଲେ, ସେ ଡିସଚାର୍ଜ ପିଟିସନ ହାଇକୋର୍ଟ ରାୟକୁ କାଏମ କରିଛନ୍ତି। ସୁପ୍ରିମକୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ତେବେ ପୂର୍ଣ୍ଣାଙ୍ଗ ଶୁଣାଣି ହେଲା ପରେ ସ୍ପଷ୍ଟ ହେବ ଅନୁଭବ ସେ ପ୍ରକାର ଘରୋଇ ହିଂସା ମାମଲାରୁ ମୁକ୍ତ ହେବେ ନା ନାହିଁ। ଶୁଣନ୍ତୁ।
ବହୁତ ଧନ୍ୟବାଦ ଗୌତମ, ତମାମ ସୂଚନା ପାଇଁ। ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ରହିଥିଲେ। ସୁପ୍ରିମକୋର୍ଟରେ ଅଭିନେତା ଅନୁଭବ ମହାନ୍ତିଙ୍କର ଆବେଦନ ପ୍ରସଙ୍ଗରେ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜବାବ ତଲବ ହେଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.